କୋରାପୁଟଜିଲାରାପୁଟ ପଞ୍ଚାୟତ ବୈଠକ ସାରି ଅପରାହ୍ନରେ ମୁଖିବିଡ଼େଇ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ରାଜୁପୁଟ ସରପଞ୍ଚ ପିତାମ୍ବର କିର୍ସାନି, ପିଇଓ, ଜିଆର୍ଏସ୍, ନାୟବ ସରପଞ୍ଚ ଏବଂ ସମସ୍ତ ୱାର୍ଡ ମେମ୍ବର। ମୁଖିବିଡ଼େଇ ବିଦ୍ୟାଳୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଛାତ୍ରଛାତ୍ରୀ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ, ବିଦ୍ୟାଳୟ କୋଠରୀ ଅଭାବ ରହିଛି। କିଛି ମାସ ପରେ ପରେ ଉଚ୍ଚ ବିଦ୍ୟାଳୟ ପାଇଁ ନୂତନ ସ୍ଥାନରେ ନୂତନ ଗୃହ ମରାମତି ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ, ସରପଞ୍ଚ ପିତାମ୍ବର କିର୍ସାନି ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ 45 ଲକ୍ଷ ମଞ୍ଜୁରୀ ହୋଇ କାମ ଚାଲୁଥିଲା, ପରେ ପରେ ବନ୍ଦ ହୋଇଯାଇଛି। ଆସନ୍ତା ମଙ୍ଗଳବାର ସିଏମ୍ସି ବୈଠକ ଡାକିବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜୁପୁଟ ସରପଞ୍ଚ ପିତାମ୍ବର କିର୍ସାନି। ଉଚ୍ଚ ବିଦ୍ୟାଳୟ ପାଇଁ ନୂତନ କୋଠା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା କଥା କହିଛନ୍ତି। କୋଠା ନିର୍ମାଣ ହେଲେ ଆହୁରି ଉତ୍ତମ ଶିକ୍ଷାର ଅଗ୍ରଗତି ହୋଇପାରିବ। କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।